Hello friend, welcome back to my channel. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ଘରେ ଆଜି ଆମେ ଆଳୁ ଚପ୍ ବନେଇବା, ସିଏ ପୁଣି ଷ୍ଟ୍ରିଟ୍ ଷ୍ଟାଇଲରେ ପୁରା ଆପଣ ଇଜିରେ ପ୍ରସ୍ତୁତ କରିପାରିବେ। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ତ ସାଙ୍ଗମାନେ, ଡେରି ନକରି ଚାଲନ୍ତୁ ଆମେ ଏବେ ଭିଡ଼ିଓଟି ଆରମ୍ଭ କରିବା। ଆଳୁ ଚପ୍ ବନାଇବା ପାଇଁ ପ୍ରଥମେ ଆମେ ଆଳୁର ମସଲା ବନେଇବା। ମୁଁ ଏଠି ଗୋଟିଏ ପ୍ୟାନ୍ ନେଇଛି। ପ୍ୟାନ୍ରେ ପାଖାପାଖି 2 ଚାମଚ ଏଠି ରିଫାଇନ୍ ତେଲ ଦେଇଦେଉଛି। ତେଲଟି ଆମର ଏଠି ଭଲ ଭାବରେ ଗରମ ହେଲା ପରେ ମୁଁ ଏଠି ଗୋଟେ ଚାମଚ ଏଠି ଗୋଟା ଜିରା ଦେଉଛି। ଆଉ ଜିରାର ବହୁତ ବଢ଼ିଆ ବାସ୍ନା ଆସେ। ଆଉ ଜିରାଟି ଆମର ଏଠି ଭଲ ଭାବରେ ଦେଖନ୍ତୁ ଫୁଟି ଆସିଛି। ମୁଁ ଏଠି ଗୋଟିଏ ପିଆଜ ନେଇଛି, ବିଲକୁଲ ଏଠି ଛୋଟ ଛୋଟ କିମା କରିକି ପିଆଜ ନେଇପାରିବେ। ଆଉ ଦେଖନ୍ତୁ, କିଛି ବାଦାମ ଏଠି ନେଇଛି। ବାଦାମ ବି ଟିକେ ଆପଣ ଭାଜିଦେବେ ତେଲରେ, ଏହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ ଚପ୍ର। ଏଠି ଆମେ ସବୁଗୁଡ଼ିକକୁ ଟିକେ ଏଠି ହାଲକା ଭାଜି ନେବା ଗୋଟେ ମିନିଟ୍ ଏଠି, ଯେମିତି ପିଆଜ ଆଉ ବାଦାମ ଗୁଡ଼ିକ ଟିକେ ଏଠି ଭଲ ଭାବରେ ଭାଜି ହେଇଯିବ। ଏଠି ସାଙ୍ଗମାନେ, ମୁଁ ଟିକେ ଯଦି ସ୍ପାଇସି ଆପଣମାନେ ଖାଉଛନ୍ତି, 2ରୁ 3ଟି ଏଠି ମୁଁ ଗ୍ରୀନ୍ ଚିଲି ନେଇଛି, ନହେଲେ ଆପଣ ସ୍କିପ୍ କରିପାରିବେ। ଆଉ ମୁଁ ଏଠି ଅଦା ରସୁଣର ଛେଚା ନେଇଛି, ଆପଣ ପେଷ୍ଟ ବି ନେଇପାରିବେ, ବହୁତ ବଢ଼ିଆ ଆସିବ ଅଦା ରସୁଣର ପେଷ୍ଟଟି। ତ ଏଠି ସବୁଗୁଡ଼ିକକୁ ଦେଇକି ଆମେ ଏଠି ଭଲ ଭାବରେ 1ରୁ 2 ମିନିଟ୍ ଭାଜି ନେବା। ତା ଭିତରେ ଆମେ ଯିବା ଏଠି ନେକ୍ସଟ ପ୍ରୋସେସ୍କୁ। ଦୁଇଟି ଆଳୁ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଭଲ ଭାବରେ ସିଝେଇକି ନେଇଥିଲି। ଆଉ ଗୋଟେ ମେସର ସାହାଯ୍ୟରେ ଏମିତି ତାକୁ ଭଲ ଭାବରେ ମେସ୍ କରି ନେଉଛି। ଯଦି ଆପଣଙ୍କ ପାଖରେ ମେସର ନାହିଁ, ତ ଆପଣ ହାତରେ ତାକୁ ଟିକେ ଭଲ ଭାବରେ ମେସ୍ କରିପାରିବେ, ନହେଲେ ଆଳୁଟିକୁ ଗ୍ରେଟ୍ ବି କରିପାରିବେ। ଏହାଦ୍ୱାରା ବିଲକୁଲ ବି ଆଳୁର ବେଶୀ ବଡ଼ ବଡ଼ ଦାନା ରହିବ ନାହିଁ। ତାପରେ ଏଠି ଦେଖିପାରୁଥିବେ ସାଙ୍ଗମାନେ, ମୋର ଏଠି ସବୁଗୁଡ଼ିକ ମସଲା ଯେଉଁ ହେଇଥିଲା, ମୁଁ ଏଠି ତା ଦେହରେ ଟିକେ ମଟର ଆଡ଼୍ କରିଦେଉଛି। ଆମର ଡ୍ରାଏ ମଟର ସିଝେଇକି ମୁଁ ନେଇଥିଲି। ଆଉ ଯେଉଁ ଆଳୁର ମସଲାଟି ଏଠି ମୁଁ ଯେଉଁ ଗ୍ରେଟ୍ କରିକି ରଖିଥିଲି ବା ମେସ୍ କରିକି ରଖିଥିଲି, ଏଠି ଆଳୁଟି ଦେଇଦେଉଛି। ତାପରେ ଆମେ ଯିବା ଏଠି ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ କିଛି ମସଲା ଦେଉଛି, ଯେମିତିକି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି। ଗୋଟେ ଚାମଚ ଏଠି ମୁଁ ହଳଦୀ ପାଉଡ଼ର ଦେଇଦେଉଛି। ଆଉ ଯେହେତୁ ଆମେ ଗ୍ରୀନ୍ ଚିଲି ନେଇଥିଲେ, ମୁଁ ଏଠି ଗୋଟେ ଚାମଚ କଲର୍ ଆସିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି। ଆଉ ଏଠି କିଛି ଗରମ ମସଲା ଦେଇଦେଇଛି। ସବୁଗୁଡ଼ିକକୁ ମସଲା ଦେଲା ପରେ ଆମେ ଏଠି 2ରୁ 3 ମିନିଟ୍ ଏଠି ଭଲ ଭାବରେ ଆଳୁଟିକୁ ମସଲାରେ ଯେମିତି ମିଶିବ ସେମିତି ଆମେ ଫ୍ରାଏ କରିନେବା। ଏଠି ଫ୍ଲେମ୍ ବିଲକୁଲ ଆପଣ ସ୍ଲୋ କରିନେବେ ଆଉ ଆଳୁର ମସଲାଟିକୁ ଭଲ ଭାବରେ କଷେଇବେ। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଆଳୁ ମସଲାଟି ରେଡ଼ି ହେଉଛି। ଆମେ ଏଠି କିଛି ଫ୍ରେଶ୍ ଧନିଆ ପତ୍ର ନେବା, ଏହାଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ମସଲା ଗୁଡ଼ିକ ଭଲ ଭାବରେ ମିଶିଯାଇଛି। ଆଉ ଆମେ ଗୋଟେ ମିନିଟ୍ ଏଠି ଧନିଆ ପତ୍ର ଟିକେ ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ ଏଇଠି ମୋର ଆଳୁର ମସଲାଟି ରେଡ଼ି ହେଇ ଆସିଲାଣି। ଆମେ ଏଠି ଫ୍ଲେମ୍ଟିକୁ ବନ୍ଦ କରିକି ଆଳୁଟିକୁ ଏଠି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯିବା ଏଠି ଆମେ ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି ଗୋଟିଏ ବାଉଲରେ ଗୋଟେ କପ୍ ଏଠି ବେସନ ନେଇଛି। ଆଉ ଏଠି ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଗୋଟେ ଚାମଚ ଏଠି ମୁଁ ହଳଦୀ ପାଉଡ଼ର ଦେଇଦେଉଛି। ଆଉ ଟିକେ ଏଠି ଭଲ କଲର୍ ଆସିବା ପାଇଁ ଆମେ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ନାକୁ ନେଇଯିବା। ଆଉ ଯଦି ଆପଣ ଜୁଆଣି ଅଛି ତ ଜୁଆଣି ଏଠି ଟିକେ ଦିଅନ୍ତୁ, ଏହାଦ୍ୱାରା ବହୁତ ଭଲ ଡାଇଜେସନ୍ ହେବ ଆପଣଙ୍କର ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଜୁଆଣିକୁ ହାତରେ ଏମିତି ଟିକେ କ୍ରସ୍ କରିନେବେ, ତାପରେ ପକାଇ ନେବେ। ଆଉ ମୁଁ ଏଠି ଗୋଟେ ପିଞ୍ଚ ବା ଟିକିଏ ନାକୁ ଗୋଟେ ଚୁଟକି ଏଠି ଖାଇବା ସୋଡ଼ା ଦେଉଛି, ଏହାଦ୍ୱାରା ଆମର ଯେଉଁ ଚପ୍ଟି ଭଲ ଭାବରେ ଫୁଲିବ। ଆଉ ଆପଣ ପାଣି ଦେବେ। ପାଣି ସାଙ୍ଗମାନେ ଦେଲାବେଳେ ବିଲକୁଲ ବି ଏକା ସାଥିରେ ଦିଅନ୍ତୁନି, ଆପଣଙ୍କର ଯେତିକି କ୍ୱାଣ୍ଟିଟି ପରିମାଣରେ ଦରକାର ସେତିକି ଦିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ତା'ର ବନେଇକି କନସିଷ୍ଟେନ୍ସି ଦେଖାଉଛି, କେମିତି ଆପଣଙ୍କର ଆଳୁ ଚପ୍ର ଯେଉଁ ବେଟରଟି କେମିତି ହେବା ଦରକାର। ଦେଖିପାରୁଥିବେ ଏଇ ଟାଇପ୍ର ମୁଁ ଆପଣଙ୍କୁ ଏବେ ଭଲ ଭାବରେ ଦେଖନ୍ତୁ ମିଶାଇ ନେଇଛି ଆଉ ଆପଣଙ୍କୁ ଦେଖାଉଛି, ଆପଣଙ୍କର କନସିଷ୍ଟେନ୍ସିଟା ଏମିତି ହିଁ ହେବା ଦରକାର। ଦେଖନ୍ତୁ କେତେ ସୁନ୍ଦର ଭାବରେ କନସିଷ୍ଟେନ୍ସି ରେଡ଼ି ହେଇଯାଇଛି। ଏଇଠି ଆମେ ଯିବା ସାଙ୍ଗମାନେ ନେକ୍ସଟ ପ୍ରୋସେସ୍କୁ। ଯେଉଁ ଆଳୁଟି ଏଠି ମୁଁ ମସଲା ବନେଇକି ନେଇଥିଲି, ଆଳୁଟି ଏଠି ଦେଖିପାରୁଥିବେ ଭଲ ଭାବରେ ଥଣ୍ଡା ହେଇଯାଇଛି। ଆମେ ଆଳୁର ଗୋଟେ ଗୋଟେ ବଲ୍ ବନେଇ ନେବା। ଦେଖିପାରୁଥିବେ ଆପଣଙ୍କର ସାଇଜ୍ ହିସାବରେ ଆପଣ କେମିତି ବି ସାଇଜ୍ କରିବେ ସେଇ ଟାଇପ୍ର ବନେଇ ନେବେ। ତ ଏଇ ଟାଇପ୍ର ପ୍ରଥମେ ବଲ୍ ଗୁଡ଼ିକ ମୁଁ କରିନେଇଥିଲି ଆଉ ଯେଉଁ ଆମେ ବେଟର୍ ବନେଇଛେ ତା ଦେହରେ ମୁଁ ଡିପ୍ କରି ନେଉଛି। ଯିବା ଆମେ ଏଠି ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ପାଖାପାଖି ତେଲଟି ଗୋଟେ କଡ଼େଇରେ ନେଇଯାଇଥିଲି। ତେଲଟି ଏଠି ଅଲମୋଷ୍ଟ ମୋର ଭଲ ଭାବରେ ଦେଖନ୍ତୁ ଗରମ ହେଇଯାଇଛି। ଆଉ ଫ୍ଲେମ୍ଟିକୁ ଏଠି ସାଙ୍ଗମାନେ ମନେ ରଖିବେ, ବିଲକୁଲ ବି ହାଇ ରଖିବେନି, ଲୋ ଟୁ ମିଡ଼ିୟମ୍ ରଖିବେ ତେଲଟି। ଏହାଦ୍ୱାରା କ'ଣ ହେବ, ଚପ୍ର ଭଲ ଭାବରେ ଭିତର ଆଉ ବାହାର ଗୁଡ଼ିକ ଭଲ ଭାବରେ କୁକ୍ ହେବ ଆଉ ଚପ୍ଟି ବାହାରୁ କ୍ରିସ୍ପି ହେବ ଆଉ ଭିତରୁ ସଫ୍ଟ ରହିବ। ତ ଏଠି ଦେଖିପାରୁଥିବେ, ଯେତିକି ଦରକାର ଆପଣ ସେତିକି ବି ତେଲରେ ପକାନ୍ତୁ, ବିଲକୁଲ ବି ଅଧିକ ପକାଇବେନି। ଏଠି ପାଖାପାଖି 30ରୁ 40 ମିନିଟ୍ ପରେ, ସରି, 30ରୁ 40 ସେକେଣ୍ଡ ପରେ ମୁଁ ତାକୁ ଏଠି ଦେଖିପାରୁଥିବେ ଗୋଟେ ଲୁହା ଖରିକା ମାଧ୍ୟମରେ ତଳ ଉପର ଟିକେ ହାଲକା କରିନେଉଛି। ଏହାଦ୍ୱାରା ବିଲକୁଲ ବି ଆମର ଦୁଇ ପଟ ସାଇଡ଼୍ ଭଲ ଭାବରେ କୁକ୍ ହେବ ଆଉ ବିଲକୁଲ ବି ଗୋଟେ ପଟ ସାଇଡ଼୍ ଅଧିକ ବା ଜଳିବ ନାହିଁ। ତ ଦେଖିପାରୁଥିବେ ହାଲକା ଏଠି ମୋର ଗୋଲ୍ଡେନ୍ କଲର୍ ଆସିଯାଇଛି। ମୁଁ ଏମିତି ଗୋଟି ଗୋଟି କରିକି ତଳ ଉପର କରି ନେଉଛି ଆଉ 1ରୁ 2 ମିନିଟ୍ ଭିତରେ ଇଏ ଅଲମୋଷ୍ଟ ଫ୍ରାଏ ଭଲ ଭାବରେ ହେଇଯିବ। ଆପଣ ଏଠି ବିଲକୁଲ ବି ବେଶୀ ଟାଇମ୍ ଦେବେନି। ଆଉ ସାଙ୍ଗମାନେ, ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ହେଇଛି। ବିଲକୁଲ ଆପଣଙ୍କ ବାହାରେ ମାର୍କେଟରେ ମିଳୁଥିଲା ଭଳି ଚପ୍ ଆପଣମାନେ ବନେଇ ପାରିବେ, ପୁରା ହେଲ୍ଦି ଆଉ ହାଇଜିନିକ୍ରେ। ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ଆଳୁ ଚପ୍ ଆମର ହେଇଯାଇଛି। ମୁଁ ଏବେ ତେଲରୁ ତାକୁ ବାହାରକୁ କାଢ଼ି ନେଉଛି ଆଉ ଗୋଟେ ପ୍ଲେଟରେ ତାକୁ ଭଲ ଭାବରେ ସଜେଇ ନେଉଛି। ଆଉ ଆପଣଙ୍କ ପାଖରେ ଯଦି ମିନ୍ ଚଟଣି ଅଛି, ମିନ୍ ଚଟଣି ନେଇପାରିବେ, ନାହିଁ ତ ଟମାଟୋ କେଚପ୍। ମୁଁ କିଛି ପିଆଜ ଟିକେ ଦେଇଦେଇଛି। ଆଉ ଦେଖିପାରୁଥିବେ ପ୍ଲାଟରଟି କେତେ ବଢ଼ିଆ ଭାବରେ ସଜେଇ ଦେଇଛି। ସାଙ୍ଗମାନେ, ଲୁକ୍ ଦେଖିକି ସାଙ୍ଗମାନେ ଜାଣିପାରୁଥିବେ କେତେ ବଢ଼ିଆ ହେଇଛି। ମୁଁ ଆଶା କରୁଛି ସାଙ୍ଗମାନେ, ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଯଦି ଭଲ ଲାଗିଛି, ଘରେ ଆପଣ ନିଶ୍ଚିତ ଟ୍ରାଏ କରିବେ, ମୋତେ କମେଣ୍ଟ କରିବେ ଆପଣଙ୍କର ଆଳୁ ଚପ୍ କିପରି ପ୍ରସ୍ତୁତ ହେଇଛି। ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ଆଜି ପାଇଁ ଏତିକି। ଦେଖା ହେବ ସାଙ୍ଗମାନେ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ,